ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସାମ୍ ପିଟ୍ରୋଡାଙ୍କ ପରେ ମଣିଶଙ୍କର ଆୟରଙ୍କ ମନ୍ତବ୍ୟ କଂଗ୍ରେସକୁ ଅଡୁଆରେ ପକାଇପାରେ। ଚର୍ଚ୍ଚାରେ କଂଗ୍ରେସ ନେତାଙ୍କ ପାକିସ୍ତାନକୁ ନେଇ ବୟାନ। ୟୁଟ୍ୟୁବ୍ ଚ୍ୟାନେଲରେ ଆୟାର ଦେଇଥିବା ସାକ୍ଷାତକାରକୁ ନେଇ ଜୋର ଧରିଛି ରାଜନୀତି। ପଡ଼ୋଶୀ ଭାବରେ ଭାରତ ପାକିସ୍ତାନକୁ ସମ୍ମାନ ଦେବା ଦରକାର, ନଚେତ୍ ପାକିସ୍ତାନ ପାଖରେ ପରମାଣୁ ବୋମା ରହିଛି ବୋଲି ମଣିଶଙ୍କର କହିବା ପରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ସମ୍ମାନ ବଜାୟ ରଖି ପାକିସ୍ତାନକୁ ସମାଲୋଚନା କରିବାରେ ଅସୁବିଧା ନାହିଁ, ଯଦି ହାତରେ ବନ୍ଧୁକ ନେଇ ବୁଲିବେ ତେବେ କୌଣସି ସମାଧାନ ବାହାରି ପାରିବ ନାହିଁ ବୋଲି ସାକ୍ଷାତକାରରେ କହିଛନ୍ତି ମଣିଶଙ୍କର। ଏହାସହ ଯଦି ପାକିସ୍ତାନର କୌଣସି ପାଗଳ ନେତା ଆଟମ୍ ବମ୍ ବାହାର କରିଦେବ ତେବେ କ'ଣ ହେବ ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ମୁଁ ସ୍ୱପ୍ନା। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ମନ୍ତବ୍ୟ ବିବାଦ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ନିର୍ବାଚନ ପ୍ରଚାର ଲାଗି ତିହାର ଜେଲ୍ରୁ ବାହାରିବେ ଅରବିନ୍ଦ କେଜରିୱାଲ, ଜାମିନ ଦେଲେ ସୁପ୍ରିମକୋର୍ଟ। ଜୁନ୍ 1 ଯାଏ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତରୀଣ ଆଶ୍ୱସ୍ତି। କଂଗ୍ରେସକୁ ଭୋଟ ଦେବା ପାକିସ୍ତାନକୁ ଭୋଟ ଦେବା ସହ ସମାନ। ବିଜେପି ସାଂସଦ ପ୍ରାର୍ଥୀ ନବନୀତ ରାଣାଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ତେଜୁଛି ରାଜନୀତି। ନିର୍ବାଚନ ଆୟୋଗଙ୍କ ଅଭିଯୋଗ ପରେ ଥାନାରେ ମାମଲା ରୁଜୁ। ସାମ୍ ପିଟ୍ରୋଡାଙ୍କ ପରେ କଂଗ୍ରେସର ଚିନ୍ତା ବଢ଼ାଇଲେ ମଣିଶଙ୍କର ଆୟାର। ୟୁଟ୍ୟୁବ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ଉଠାଇଲେ ପାକ୍ ପ୍ରସଙ୍ଗ। କହିଲେ, ପାକିସ୍ତାନକୁ ଭାରତ ଦେଉ ସମ୍ମାନ। ସମାଜକୁ ବିପଦ କିଛି ୟୁଟ୍ୟୁବ୍ ଚ୍ୟାନେଲ, ଅଶ୍ଳୀଳ କଣ୍ଟେଣ୍ଟ ମାଧ୍ୟମରେ ବଢ଼ାଉଛନ୍ତି ସବସ୍କ୍ରାଇବର। ଏଭଳି ଚ୍ୟାନେଲକୁ ବନ୍ଦ କରିବାକୁ ସରକାର ଏବଂ ସୋସିଆଲ ମିଡିଆକୁ ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦୀର୍ଘ 6 ମାସ ପରେ ଖୋଲିଲା ବିଶ୍ୱ ପ୍ରସିଦ୍ଧ କେଦାରନାଥଙ୍କ ମନ୍ଦିର ପହଡ଼। ଶ୍ରଦ୍ଧାଳୁଙ୍କୁ ଦିବ୍ୟ ଦର୍ଶନ ଦେଲେ ବାବା ଭୋଳାନାଥ। ଗଙ୍ଗୋତ୍ରୀ ଓ ବଦ୍ରିନାଥ ଧାମ ଖୋଲିବା ପରେ ଆରମ୍ଭ ହେବ ଚାରିଧାମ ଯାତ୍ରା। ବିସିସିଆଇ ସଚିବ ଜୟ ଶାହଙ୍କ ପ୍ରତିକ୍ରିୟା, ଜୁନ୍ରେ ସରୁଛି ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ। ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆକୁ ମିଳିପାରନ୍ତି ହେଡ୍ କୋଚ୍। ମୁଖ୍ୟ ପ୍ରଶିକ୍ଷକଙ୍କ ନିଯୁକ୍ତି ପରେ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ କୋଚ୍କୁ ନେଇ ହେବ ନିଷ୍ପତ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି। ସର୍ବୋଚ୍ଚ ଅଦାଲତ ତାଙ୍କୁ ଜୁନ୍ 1 ଯାଏଁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଜୁନ୍ 2ରେ ସରେଣ୍ଡର ସର୍ତ୍ତରେ କେଜରିୱାଲଙ୍କୁ ମିଳିଛି ଅନ୍ତରୀଣ ଜାମିନ। ସୁପ୍ରିମକୋର୍ଟର ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ଦୀପଙ୍କର ଦତ୍ତାଙ୍କ ଖଣ୍ଡପୀଠ କେଜରିୱାଲଙ୍କ ସପକ୍ଷରେ ରାୟ ଶୁଣାଇ ଅନ୍ତରୀଣ ଜାମିନ ଦେଇଛନ୍ତି। ଜାମିନ ମିଳିବା ପରେ କେଜରିୱାଲ ଜେଲ୍ରୁ ବାହାରକୁ ଆସିବେ। ଏହାପରେ ସେ ନିର୍ବାଚନ ପ୍ରଚାରରେ ସାମିଲ ହୋଇପାରିବେ, ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିପାରିବେ। ସୁପ୍ରିମକୋର୍ଟ ଏହା ପୂର୍ବରୁ ଶୁଣାଣି ବେଳେ କହିଥିଲେ ଯେ ଅରବିନ୍ଦ କେଜରିୱାଲ ଦିଲ୍ଲୀର ନିର୍ବାଚିତ ମୁଖ୍ୟମନ୍ତ୍ରୀ, ସେ ପେସାଦାର ଅପରାଧୀ ନୁହନ୍ତି। ଲୋକସଭା ନିର୍ବାଚନ 5 ବର୍ଷ ପରେ ହୋଇଥାଏ। ଏଥିପାଇଁ କେଜରିୱାଲଙ୍କୁ ଜାମିନ ଦେବା ପାଇଁ କୌଣସି ଆପତ୍ତି ନାହିଁ। ଇଡି କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ପ୍ରଦାନକୁ ଜୋରଦାର ବିରୋଧ କରିଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିର୍ବାଚନ ପ୍ରଚାର ଆଧାରରେ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ପ୍ରଦାନକୁ ବିରୋଧ କରିଥିଲା। କେନ୍ଦ୍ରୀୟ ସଂସ୍ଥା କହିଥିଲା ଯେ ଏହିପରି ପୂର୍ବରୁ କୌଣସି ଉଦାହରଣ ନାହିଁ। ସୁପ୍ରିମକୋର୍ଟ କହିଛନ୍ତି ଯେ କେଜରିୱାଲଙ୍କୁ 21 ଦିନ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କରିବାରେ କୌଣସି ଫରକ ପଡ଼ିବ ନାହିଁ। ଉଲ୍ଲେଖଯୋଗ୍ୟ ଯେ ଦିଲ୍ଲୀର କଥିତ ମଦ ନୀତି ଦୁର୍ନୀତି ମାମଲାରେ, କଥିତ ମନି ଲଣ୍ଡରିଂ ମାମଲାରେ କେଜରିୱାଲଙ୍କୁ ମାର୍ଚ୍ଚ 21ରେ ଗିରଫ କରାଯାଇଥିଲା। ବୈଦିକ ମନ୍ତ୍ର ଉଚ୍ଚାରଣ ସହ ଖୋଲିଲା ବିଶ୍ୱ ପ୍ରସିଦ୍ଧ କେଦାରନାଥଙ୍କ ମନ୍ଦିର ପହଡ଼। ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଲେ ବାବା ଭୋଳାନାଥ। ପୌରାଣିକ ମାନ୍ୟତା ଅନୁଯାୟୀ ବାବା କେଦାରନାଥ 6 ମାସ ସମାଧି ରୁହନ୍ତି। ମନ୍ଦିର ପହଡ଼ ବନ୍ଦ ହେବା ଦିନ ବାବାଙ୍କୁ 125 କିଲୋଗ୍ରାମ ବିଭୂତି ଚଢ଼ାଯାଏ। ପହଡ଼ ଖୋଲିବା ବେଳେ ବାବା ସମାଧିରୁ ଜାଗ୍ରତ ହୁଅନ୍ତି ଏବଂ ଭକ୍ତଜନଙ୍କୁ ଦର୍ଶନ ଦିଅନ୍ତି। ବାବାଙ୍କର ବିଧିବିଧାନ ଅନୁଯାୟୀ ପୂଜାର୍ଚ୍ଚନା କରାଯାଏ। ତେବେ ଉତ୍ତର ଭାରତରେ ପୂଜା କରିବାର ପ୍ରକ୍ରିୟା ସାଧାରଣତଃ ଭିନ୍ନ। ହେଲେ ବାବା କେଦାରନାଥଙ୍କ ପୂଜା ଦକ୍ଷିଣର ବୀରଶୈବ ଲିଙ୍ଗାୟତ ବିଧି ଅନୁଯାୟୀ ହୁଏ। ସୂଚନା ଅନୁଯାୟୀ ଆଜି କେଦାରନାଥ ଧାମ ପହଡ଼ ଖୋଲିବା ପରେ ଯମୁନେତ୍ରୀ ଧାମର ପହଡ଼ ସକାଳ 10ଟା 29 ଏବଂ ଗଙ୍ଗୋତ୍ରୀ ଧାମର ପହଡ଼ 12ଟା 25ରେ ଖୋଲିବ। ସୂଚନା ଅନୁଯାୟୀ ଆଜି କେଦାରନାଥ ଧାମ ପହଡ଼ ଖୋଲିବା ପରେ ଯମୁନେତ୍ରୀ ଧାମର ପହଡ଼ ସକାଳ 10ଟା 29 ଏବଂ ଗଙ୍ଗୋତ୍ରୀ ଧାମର ପହଡ଼ 12ଟା 25ରେ ଖୋଲାଯାଇଥିଲା। ମେ 12 ତାରିଖ ସକାଳ 6ଟାରେ ବଦ୍ରିନାଥ ଧାମର ପହଡ଼ ଖୋଲିବ। ଏହାପରେ ଚାରିଧାମ ଯାତ୍ରା ଆରମ୍ଭ ହୋଇଯିବ। ଏହି ଭବ୍ୟ ମୁହୂର୍ତ୍ତ ପାଇଁ କେଦାରନାଥ, ଗଙ୍ଗୋତ୍ରୀ ଏବଂ ଯମୁନେତ୍ରୀ ଧାମକୁ ପୁଷ୍ପରେ ସୁସଜ୍ଜିତ କରାଯାଇଛି। କେଦାରନାଥ ମନ୍ଦିରକୁ 20 କ୍ୱିଣ୍ଟାଲରୁ ଅଧିକ ଫୁଲରେ ସଜାଯାଇଛି। ଏଥର ଶ୍ରଦ୍ଧାଳୁମାନେ ବାବାଙ୍କ ଦର୍ଶନ ପାଇଁ ଆସ୍ଥା ପଥରେ ଯିବେ। ଆସ୍ଥା ପଥରେ ଯାତ୍ରୀମାନଙ୍କ ପାଇଁ ସୁବ୍ୟବସ୍ଥା କରାଯାଇଛି। ଚାରିଧାମ ଯାତ୍ରା ପାଇଁ ଏଯାବତ୍ 22 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ପଞ୍ଜୀକରଣ କରିସାରିଛନ୍ତି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। କିଛିଦିନ ତଳେ କଂଗ୍ରେସ ନେତା ସାମ୍ ପିଟ୍ରୋଡା ଭାରତର ଲୋକଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ତୀବ୍ର ବିରୋଧ ପରେ ତାଙ୍କୁ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। ଆଉ ଏବେ ମଣିଶଙ୍କର ଆୟର ପାକିସ୍ତାନ ପ୍ରେମ ଦେଖାଇ କଂଗ୍ରେସକୁ ଅଡୁଆରେ ପକାଇ ଦେଇଛନ୍ତି। ସାମ୍ ପିଟ୍ରୋଡାଙ୍କ ପରେ ଏବେ କଂଗ୍ରେସ ନେତା ମଣିଶଙ୍କର ଆୟରଙ୍କ ଇଣ୍ଟରଭ୍ୟୁ ସାମ୍ନାକୁ ଆସିଛି। ୟୁଟ୍ୟୁବ୍ ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ପାକିସ୍ତାନ ପ୍ରସଙ୍ଗରେ କହିଛନ୍ତି ମଣିଶଙ୍କର। ଆୟରଙ୍କ ଟିପ୍ପଣୀ କଂଗ୍ରେସର ଚିନ୍ତା ବଢ଼ାଇପାରେ। ସେ କହିଛନ୍ତି ଯେ ଭାରତକୁ ପାକିସ୍ତାନ ସହ ଆଲୋଚନା କରିବା ଦରକାର ଏବଂ ତାକୁ ସମ୍ମାନ ଦେବା ଜରୁରୀ। ଯଦି ଆମେ ପାକିସ୍ତାନକୁ ସମ୍ମାନ ନ ଦେବା ଏବଂ କେହି ପାଗଳ ନେତା ଆସେ ଆଉ ପରମାଣୁ ବୋମା ବାହାର କରେ, ତେବେ କରିବ କ'ଣ? ସେ କହିଛନ୍ତି, ପାକିସ୍ତାନ ଏକ ଏଭଳି ଦେଶ ଯାହାକୁ ଭାରତ ସମ୍ମାନ ଦେବା ଦରକାର। ଆପଣ ହାତରେ ବନ୍ଧୁକ ନେଇ ବୁଲିଲେ ତିକ୍ତତା ବଢ଼ିବ। ଆମ ପାଖରେ ପରମାଣୁ ବୋମା ରହିଛି। ଆମେ ଏହାକୁ ଲାହୋରକୁ ଛାଡ଼ିଲେ କେବଳ 8 ସେକେଣ୍ଡ ସମୟ ଲାଗିବ। ଏହାର ରେଡିଓ ଆକ୍ଟିଭ ପ୍ରଭାବ ଅମୃତସର ପର୍ଯ୍ୟନ୍ତ ପଡ଼ିବ। ଯଦି ଆମକୁ ବିଶ୍ୱଗୁରୁ ହେବାର ଅଛି, ତେବେ ଯେତେ ବି କଠିନ ସମୟ ଆସୁନା କାହିଁକି, ଆମକୁ ଏହାର ସମାଧାନ ବାହାର କରିବାକୁ ହେବ। କିନ୍ତୁ ଗତ 10 ବର୍ଷ ହେଲା ଏନେଇ କୌଣସି ପଦକ୍ଷେପ ନିଆଯାଇନାହିଁ ବୋଲି ମଣିଶଙ୍କର ଆୟର କହିଛନ୍ତି। ତାଙ୍କ ପୂର୍ବରୁ କଂଗ୍ରେସ ନେତା ସାମ୍ ପିଟ୍ରୋଡା ଭାରତର ଲୋକଙ୍କୁ ବିଭିନ୍ନ ଦେଶର ଲୋକମାନଙ୍କ ସହ ତୁଳନା କରିଥିଲେ। କଥି ବର୍ଣ୍ଣ ବୈଷମ୍ୟ ମନ୍ତବ୍ୟକୁ ନେଇ ସାମ୍ ପିଟ୍ରୋଡାଙ୍କୁ ବହୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ହେଲେ ସେ ଭାରତର ବିବିଧତା ସମ୍ପର୍କରେ କହି ବିବାଦକୁ ଟାଣି ହୋଇ ଆସିଥିଲେ। ସବସ୍କ୍ରାଇବର ବଢ଼ାଇବାକୁ ଅଶ୍ଳୀଳ କଣ୍ଟେଣ୍ଟ ପବ୍ଲିଶ କରୁଛନ୍ତି କିଛି ୟୁଟ୍ୟୁବ୍ ଚ୍ୟାନେଲ, ଯାହା ସମାଜ ପାଇଁ ବିପଦ ସୃଷ୍ଟି କରୁଛି ବୋଲି କହିଛନ୍ତି ମାଡ୍ରାସ ହାଇକୋର୍ଟ। ଏକ ମାମଲା ଶୁଣାଣି କରି ଏଭଳି କଣ୍ଟେଣ୍ଟ ଉପରେ ରୋକ ଲଗାଇବାକୁ ସରକାରଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। କିଛି ୟୁଟ୍ୟୁବ୍ ଚ୍ୟାନେଲ ସମାଜ ପାଇଁ ବିପଦ ବୋଲି କହିଛନ୍ତି ମାଡ୍ରାସ ହାଇକୋର୍ଟ। ୟୁଟ୍ୟୁବ୍ ଚ୍ୟାନେଲ ନିଜ ସବସ୍କ୍ରାଇବର ବଢ଼ାଇବା ପାଇଁ ଅପମାନଜନକ କଣ୍ଟେଣ୍ଟ ଜାରି କରୁଛନ୍ତି, ଯାହା ସମାଜ ପାଇଁ ବିପଦ ସୃଷ୍ଟି କରୁଛି। ତେବେ ବର୍ତ୍ତମାନ ସରକାର ଏହି କଣ୍ଟେଣ୍ଟ ଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାନ୍ତୁ। ମାଡ୍ରାସ ହାଇକୋର୍ଟର ଜଜ୍ ଜଷ୍ଟିସ୍ କେ କୁମାରେଶ ଖଣ୍ଡପୀଠ ରେଡ୍ପିକ୍ସ ୟୁଟ୍ୟୁବ୍ ଚ୍ୟାନେଲର ଜି ପେଲିସ୍ ଗେରାଡଙ୍କ ଜାମିନ ଆବେଦନର ଶୁଣାଣି ସମୟରେ ମୌଖିକ ଭାବରେ ଏହି ଟିପ୍ପଣୀ କରିଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଇଣ୍ଟରଭ୍ୟୁରେ ମହିଳା ଏବଂ ମହିଳା ପୋଲିସ କର୍ମୀଙ୍କ ଉପରେ ବିବାଦୀୟ ଟିପ୍ପଣୀ କରାଯାଇଥିଲା। ଟିପ୍ପଣୀ କରିଥିବା ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ସେପଟେ ମାଡ୍ରାସ ହାଇକୋର୍ଟ ସରକାରଙ୍କ ସମେତ ସୋସିଆଲ ମିଡିଆ ପ୍ଲାଟଫର୍ମକୁ କହିଛନ୍ତି, ଏପରି କଣ୍ଟେଣ୍ଟ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଅଧିକ ଟୁଲ୍ସ ଅଣାଯାଉ। ୟୁଜର୍ସକୁ ମଧ୍ୟ ଏପରି କଣ୍ଟେଣ୍ଟକୁ ରିପୋର୍ଟ କରିବା ଆବଶ୍ୟକ। ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ଆପତ୍ତିଜନକ କଣ୍ଟେଣ୍ଟର ରିପୋର୍ଟ କରିବାର ବିକଳ୍ପ ରହିଛି, ଯାହାଦ୍ୱାରା ସେଗୁଡ଼ିକୁ ହଟାଯାଇପାରିବ। ଖୁବ୍ ଶୀଘ୍ର ଭାରତୀୟ କ୍ରିକେଟ ଟିମ୍କୁ ମିଳିପାରନ୍ତି ହେଡ୍ କୋଚ୍। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିସିସିଆଇ ସଚିବ ଜୟ ଶାହା। ନୂଆ ମୁଖ୍ୟ କୋଚ୍ ନିଯୁକ୍ତି ପରେ ହିଁ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ କୋଚ୍ ନିଯୁକ୍ତି ହେବେ। ବିସିସିଆଇ ସଚିବ ଜୟ ଶାହା ସୂଚନା ଦେଇଛନ୍ତି ଯେ ଜୁନ୍ ମାସ ପରେ ଭାରତୀୟ ଦଳକୁ ମୁଖ୍ୟ ପ୍ରଶିକ୍ଷକ, ହେଡ୍ କୋଚ୍ ମିଳିପାରନ୍ତି। ଭାରତୀୟ କ୍ରିକେଟ ବୋର୍ଡ ଖୁବ୍ ଶୀଘ୍ର ମୁଖ୍ୟ କୋଚ୍ ଲାଗି ବିଜ୍ଞପ୍ତି ପ୍ରକାଶ କରିବ ବୋଲି ଜୟ ଶାହା କହିଛନ୍ତି। ଏବେ ରାହୁଲ ଦ୍ରାବିଡ଼ ଦଳର ମୁଖ୍ୟ କୋଚ୍ ଅଛନ୍ତି, ହେଲେ ତାଙ୍କର କାର୍ଯ୍ୟକାଳ ଜୁନ୍ରେ ଶେଷ ହେଉଛି। ଏହାକୁ ନେଇ ଟିମ୍ ଇଣ୍ଡିଆ ନୂଆ କୋଚ୍ ଖୋଜିବା ଆରମ୍ଭ କରିଦେଇଛି। ବିସିସିଆଇ ସଚିବ ଜୟ ଶାହା କହିଛନ୍ତି, ରାହୁଲଙ୍କ କାର୍ଯ୍ୟକାଳ ଜୁନ୍ ପର୍ଯ୍ୟନ୍ତ ରହିଛି। ଏହାପରେ ଯଦି ସେ ହେଡ୍ କୋଚ୍ ଲାଗି ପୁଣି ଥରେ ଆବେଦନ କରୁଛନ୍ତି, ତେବେ ଏଥିରେ କୌଣସି ଅସୁବିଧା ନାହିଁ। ସେପଟେ ମୁଖ୍ୟ କୋଚ୍ଙ୍କ ପରାମର୍ଶକ୍ରମେ ବୋଲିଂ, ବ୍ୟାଟିଂ ଏବଂ ଫିଲ୍ଡିଂ କୋଚ୍ ନିଯୁକ୍ତି ହେବେ। ଏହାସହ ବିଦେଶୀ କୋଚ୍ଙ୍କ ସମ୍ଭାବନାକୁ ମଧ୍ୟ ଜୟ ଶାହା ଅସ୍ୱୀକାର କରିନାହାନ୍ତି। ଏନେଇ ସେ ଅଧିକ କିଛି କହିନାହାନ୍ତି। ବିସିସିଆଇ ଅଧିକାରୀଙ୍କ ମତରେ ନୂଆ କୋଚ୍ ଭାରତ କିମ୍ବା ବାହାର ଦେଶର ହେବେ, ସେ ନେଇ ପୂର୍ବରୁ ସ୍ପଷ୍ଟ କରିହେବ ନାହିଁ। ତେବେ ବିଭିନ୍ନ ଫର୍ମାଟ୍ ଲାଗି ଭିନ୍ନ ଭିନ୍ନ କୋଚ୍ଙ୍କ ନିଯୁକ୍ତି ଉପରେ ବିଚାର କରିବାର ସମ୍ଭାବନା ନାହିଁ ବୋଲି ସେ ସଂକେତ ଦେଇଛନ୍ତି। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।